ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ମହାଆଡ଼ମ୍ବରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଏହି ମହାବିଦ୍ୟାଳୟରେ ନିଜେ ପଢୁଥିବା ସମୟର ଅନୁଭୂତିକୁ ବର୍ଣ୍ଣନା କରିଥିଲେ ଏବଂ ବିଦ୍ୟାଳୟର ପାରିପାର୍ଶ୍ୱିକ ପରିସ୍ଥିତି ଓ ସମସ୍ୟାଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରିବା ସହିତ ନିଜର ଏକ ମାସର ଦରମା କଲେଜକୁ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କୌଣସି କ୍ଷେତ୍ରରେ ସଫଳତା ହାସିଲ କରିବାକୁ ହେଲେ ନିଜର ଲକ୍ଷ୍ୟ, ଏକାଗ୍ରତା, ନିଷ୍ଠା ଓ କଠିନ ପରିଶ୍ରମ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ।
ଆଜି ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ ଆନନ୍ଦିତ ଏଇଥିପାଇଁ, କାରଣ ମୁଁ ଏଇ କଲେଜର ପୁରାତନ ଛାତ୍ର ଏବଂ ଏ କଲେଜର ଗୋଟେ ସ୍ୱର୍ଣ୍ଣିମ ଇତିହାସ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କଲେଜଟି ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ବିଶେଷ ଭାବରେ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳର ଇଏ କଲେଜଟି ଆଗାମୀ ଦିନରେ ଅନେକ ଗୁଡ଼ିଏ ଯାହା ସମସ୍ୟା ରହିଛି ଏ କଲେଜର, ସେଗୁଡ଼ିକୁ ସମାଧାନ କରି ଏ କଲେଜଟିକୁ କିଭଳି ଭାବରେ ସାରା ରାଜ୍ୟରେ ଏକ ପ୍ରମୁଖ କଲେଜ ଭାବରେ, ଏକ ଆଗଧାଡ଼ିର ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ତୋଳାଯିବ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ବର୍ତ୍ତମାନ କଲେଜରେ ଅନେକ ଗୁଡ଼ିଏ ବିଭାଗ ଅଛି, ଅନେକ ଜଣ ରିଟାୟାର୍ଡ଼ କରିସାରିଛନ୍ତି, ନୂତନ ଅଧ୍ୟାପକ ଅଧ୍ୟାପିକାମାନେ ଆସିନାହାନ୍ତି। ସେଗୁଡ଼ିକ ଫିଲ୍ଅପ୍ କରିବା ସହିତ କଲେଜର ଇନଫ୍ରାରେ ମଧ୍ୟ କିଛିଟା ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ମଧ୍ୟ ସମାଧାନ କରାଯିବ।
କେମିତି ଲାଗୁଛି ସାର୍, ଆପଣ ଆଜି ନିଜ ମାନେ ଯୋଉଠି ଆପଣ ପାଠ ପଢୁଥିଲେ ସେଇଠିକି ଆଜି ଆପଣ ଗେଷ୍ଟ?
ପୁରୁଣା ସ୍ମୃତି ସବୁ ଉଜ୍ଜୀବିତ ହେଉଛି, ପୁରୁଣା ଅନୁଭୂତି ଉଜ୍ଜୀବିତ ହେଉଛି ଏବଂ ବହୁତ ଆନନ୍ଦ ଲାଗୁଛି। ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ନିଜ କଲେଜ ପ୍ରତି କିଛି ନା କିଛି ଦାୟିତ୍ୱ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ମୋତେ ଲାଗିଲା ଯେ ମୁଁ ମୋର ଗୋଟିଏ ମାସର ଦରମା ମୋ କଲେଜକୁ, ଯେଉଁ କଲେଜରେ ମୁଁ ପାଠ ପଢ଼ିଥିଲି, ଯେଉଁ କଲେଜରେ ମୋ କ୍ୟାରିୟର ଆରମ୍ଭ କରିଥିଲି, ସେଠି ଦେବା ଉଚିତ। ସେଥିପାଇଁ ମୁଁ ଘୋଷଣା କଲି ଏବଂ ମୁଁ ଅନୁରୋଧ କରିବି ଯେ ଅନ୍ୟ ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଆଗେଇ ଆସନ୍ତୁ। କେବଳ ଟଙ୍କା ମାଧ୍ୟମରେ ନୁହେଁ, ଶ୍ରମଦାନ ମଧ୍ୟ ଦେଇପାରିବେ। ସେମାନେ କଲେଜକୁ କିଛି ନା କିଛି ସହାୟତା କରିପାରିବେ ନିଶ୍ଚିତ।
ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଶେଷ ଆକର୍ଷଣ ଓଲିଉଡ଼ ଅଭିନେତ୍ରୀ ଶୀତଲ ପାତ୍ର ଯୋଗଦେଇ ତାଙ୍କ କଳାକାର ଜୀବନର ଅଭୁଲା ସ୍ମୃତିକୁ ବର୍ଣ୍ଣନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୀତ ନାଚରେ ଖୁବ୍ ମନୋରଞ୍ଜନ କରାଇଥିଲେ।
ବହୁତ ଭଲ ଲାଗୁଛି, ଆଜି ବ୍ୟାସନଗର ଅଟୋନମସ୍ କଲେଜକୁ ଆସିଛି। ନିହାତି ଭାବେ ଗୋଟେ କଲେଜର ଆଟମୋସ୍ଫିୟର, ସେଇ ଏନର୍ଜି, ସେ ଭିତରେ ରହିବାକୁ ବହୁତ ଭଲ ଲାଗେ, କାରଣ ମୁଁ ବି ଜଣେ ଷ୍ଟୁଡ଼େଣ୍ଟ, ମୁଁ ବି ମେଡ଼ିକାଲ ଷ୍ଟୁଡ଼େଣ୍ଟ, MBBS କରୁଛି। ତ କଲେଜରେ because ମୁଁ ସୁଟିଂ କରେ ଆଣ୍ଡ ମାନେ ଏପଟେ ବି ବହୁତ ସମୟ ଦେବାକୁ ପଡ଼େ ଏଇ ଫିଲ୍ଡରେ, ମୁଁ କିଛିଟା ଇଭେଣ୍ଟସ୍ ମିସ୍ କରିଦେଇଥାଏ। ତ ମୋତେ ଲାଗେ କି ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋତେ ଗୋଟେ ସୁଯୋଗ ମିଳେ କି ଏଇମାନଙ୍କ ଭିତରେ ରହିକି, ଏଇଠିର ଷ୍ଟୁଡ଼େଣ୍ଟସ୍ମାନଙ୍କ ଭିତରେ ରହିକି ସେଇ ସବୁ ମୋମେଣ୍ଟସ୍ ଗୁଡ଼ାକ ମୋ ପାଇଁ ବହୁତ ବେଶୀ ସ୍ପେଶାଲ୍ ହେଇଯାଏ। ତ ବହୁତ ଭଲ ଲାଗିଲା, ଆଜି କିଛି ସମୟ ବିତେଇଲି, ବହୁତ ଏଣ୍ଟରଟେନମେଣ୍ଟ ହେଲା ଆଣ୍ଡ ବହୁତ ଧନ୍ୟବାଦ ଜଣେଇବି ବ୍ୟାସନଗର ଅଟୋନମସ୍ କଲେଜର ପୁରା ଏଣ୍ଟାୟାର ଟିମ୍କୁ, ମୋତେ ଏଇଠି ଇନଭାଇଟ୍ କରିଛନ୍ତି, ଆଣ୍ଡ ସ୍ପେଶାଲି ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ମୁଁ ଏଇଆ ବାସ୍ କହିବାକୁ ଚାହିଁବି କି ଛାତ୍ରଛାତ୍ରୀମାନେ କେବଳ ପାଠପଢ଼ା ନୁହେଁ, ପାଠପଢ଼ା ସାଙ୍ଗରେ ଏକ୍ସଟ୍ରା କରିକୁଲମକୁ ବି ଧ୍ୟାନ ଦିଅନ୍ତୁ, କାରଣ ମାନେ ଲାଇଫ୍ରେ ଆଗକୁ ଯିବାକୁ ହେଲେ କେବଳ ପାଠପଢ଼ା ସାହାଯ୍ୟ କରେନି, ପାଠପଢ଼ା ସାଙ୍ଗରେ ଏକ୍ସପିରିଏନ୍ସ ବି ବହୁତ ମ୍ୟାଟର୍ କରେ ଆଉ ଏକ୍ସଟ୍ରା କରିକୁଲମ୍ ବି ବହୁତ ମ୍ୟାଟର୍ କରେ। କାରଣ ମୁଁ ଯେହେତୁ ଜଣେ ଷ୍ଟୁଡ଼େଣ୍ଟ, MBBS କରୁଛି, ଆଗକୁ ଡକ୍ଟର ହେବାକୁ ଇଚ୍ଛା ଆଉ ଡକ୍ଟର ହେଇକି ଲୋକଙ୍କ ସେବା କରିବାକୁ ଇଚ୍ଛା। ତା ଛଡ଼ା ବି ମୋ ଭିତରେ ଯେଉଁ ଭଗବାନ କଳା ଦେଇଛନ୍ତି, ମୁଁ ଛୁଆବେଳୁ ଓଡ଼ିଶୀ ଡାନ୍ସର, କଥକ ଡାନ୍ସର, ଓଡ଼ିଶାରେ ନ୍ୟାସନାଲ୍ ସ୍କଲାରସିପ୍ ବି ପାଇଛି, ତ ଆକ୍ଟିଂ କରୁଛି। ତ ଲୋକଙ୍କୁ ମନୋରଞ୍ଜନ କରିକି ଲୋକମାନଙ୍କ ଠାରୁ, ପୁରା ଓଡ଼ିଶାର ଲୋକମାନଙ୍କ ଠାରୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମିଳିବାଟା ମୋତେ ଲାଗୁଛି ଗୋଟେ ବହୁତ ବଡ଼ ବ୍ଲେସିଂ ମୋ ପାଇଁ।
ଅନୁଷ୍ଠିତ ଉତ୍ସବଟି ମହାବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ଶେଖର ଦ୍ୱିବେଦୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମହାବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ ତଥା ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ହିମାଂଶୁ ଶେଖର ଦ୍ୱିବେଦୀ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ଏଥିରେ ଆମର କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏ ଗୋଟେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଉତ୍ସାହର ଦିନ ଆଜି। ଆଜି ପିଲାମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଖ୍ୟତଃ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମ ଏଇ ଉତ୍ସବରେ ଯେତେବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆମ ସହିତ ଚଳଚ୍ଚିତ୍ର ତାରକା ଶୀତଲ ପାତ୍ର ଥିଲେ। ୟା ପରେ ସଙ୍ଗମ ଅର୍କେଷ୍ଟ୍ରା ହେବ, ଯେଉଁଥିରେ ଓଲିଉଡ଼ ସିଙ୍ଗର ଅର୍ପିତା ଚୌଧୁରୀ ଅଛନ୍ତି।
ପିଲାମାନଙ୍କ ମନୋରଞ୍ଜନ କରିବା ପାଇଁ। ତେଣୁ ଆଜିର ଦିବସରେ ମୁଁ ମଧ୍ୟ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସେଇ ମତ ରଖିବି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ, ଅଧ୍ୟବସାୟୀ ହୁଅନ୍ତୁ, ଏକ ଲକ୍ଷ୍ୟ ସ୍ଥିର କରନ୍ତୁ, ଏକ ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଜୀବନରେ କେମିତି ସଫଳ ହୋଇପାରିବେ, ଯାହା ଏ ମହାବିଦ୍ୟାଳୟର ଗୌରବକୁ ବହୁଗୁଣିତ କରିପାରିବ।
ତେବେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠାନ ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତାମାନଙ୍କ ପୂର୍ଣ୍ଣ ସହଯୋଗରେ ଉତ୍ସବଟି ସଫଳ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।